ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସର ମରଣାନ୍ତକ ଆକ୍ରମଣ। ପୋଲିସ ବିରୋଧରେ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏସ୍ପି ଅଫିସ୍ ସମ୍ମୁଖରେ ଗଣଧାରଣା। ଏହି ଧାରଣାରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ରାକେଶ ମଲ୍ଲିକ, ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରାଜେଶ ପରିଡ଼ା, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ ଇତ୍ୟାଦି ବହୁ ଦଳୀୟ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପୋଲିସର ଗୁଣ୍ଡାଗର୍ଦ୍ଦି ଏବଂ ଓଡ଼ିଶାରେ ଓଡ଼ିଶାର ସରକାର ଏବଂ ପୋଲିସର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହି ବିଷୟରେ ଭାଷଣ ରଖି ଜିଲ୍ଲା ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଯୁବ ମୋର୍ଚ୍ଚାକୁ ଯେଉଁ ପ୍ରକାର ଯୋଜନାବଦ୍ଧରେ ଆକ୍ରମଣ ଏ ପୁଲିସ ବିରୁଦ୍ଧରେ, ଯେଉଁ ଥାନାରେ ଏତଲା ପଞ୍ଜୀକରଣ ନ କରିବା ବିରୁଦ୍ଧରେ ଆଜି ଏକ ଗଣଧାରଣା। ସେଇ ଗଣଧାରଣାରେ ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିବା
ବାଲେଶ୍ୱର ଜିଲ୍ଲାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଉମାକାନ୍ତ ମହାପାତ୍ର ମହୋଦୟଙ୍କ ନେତୃତ୍ୱରେ ଆଜି ସଂଗଠିତ ହୋଇଥିବା ସମସ୍ତ ବରେଣ୍ୟ ବରିଷ୍ଠ ନେତୃମଣ୍ଡଳୀ, ଯୁବ ସାଥୀ, ମାତୃଜାତି, ଦୂରରେ ଥାଇ ଶୁଣୁଥିବା ମୋର ଶ୍ରୋତା ବନ୍ଧୁଗଣ, ଗଣମାଧ୍ୟମରେ ମୋର ଭାଇମାନେ ଏବଂ ଯିଏ ରକ୍ଷକ ସାଜି ଭକ୍ଷକ ହୋଇଛନ୍ତି, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ମୋ ସଂଗ୍ରାମୀ ଅଭିନନ୍ଦନ। ଆଜି କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ନେତୃତ୍ୱରେ ଗଣତନ୍ତ୍ରର ଅଧିକାର ଅଛି ସମସ୍ତଙ୍କର ବିଧାନସଭା ଆଗରେ ଘେରାଉ କରିବା ପାଇଁ। ଏବଂ କାହା ପାଇଁ ବିରୋଧ କରିଥିଲେ? କାହା ପାଇଁ ଘେରାଉ କରିଥିଲେ? କେବଳ ଜଣେ ବିଜେପିର କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ, ତାଙ୍କୁ ଯିଏ ଜନସାଧାରଣ ଯଦି ଶୁଣୁଥିବେ, ଏଇ ପୋଲିସ ଭାଇମାନେ, ଜଣେ ହୋମଗାର୍ଡ ଯିଏକି ତାଙ୍କର ସିକ୍ୟୁରିଟି ଜଣେ ମନ୍ତ୍ରୀକୁ ଦିନ ଦ୍ୱିପହରେ ଗୁଳି କରି ଆତଙ୍କିତ ଭାବରେ ହତ୍ୟା କରୁଛନ୍ତି, ସେଇ ପୋଲିସ ଭାଇମାନଙ୍କ ବିରୁଦ୍ଧରେ ଏବଂ ଏକ ଅପାରଗ ସରକାର, ଏକ ନିରଶଂସ ହତ୍ୟାକାରୀ, ନାରୀ ହତ୍ୟାକାରୀ ସରକାର ଏବଂ କୁମ୍ଭକର୍ଣ୍ଣରେ ଶୋଇଥିବା ସରକାର, ସେଇ ସରକାରଙ୍କ 23 ବର୍ଷ ଶାସନରେ ଏଇ ପୋଲିସ ଭାଇମାନଙ୍କୁ ଗୁଣ୍ଡା ସଜାଇଥିବା ସରକାର, ଜଣେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଉପମୁଖ୍ୟମନ୍ତ୍ରୀ ଯାଜପୁରର ଟାଉଟର ବବି ଦାସଙ୍କ କଥାରେ ଆଜି ପୋଲିସ ଭାଇମାନେ କାହିଁକି ଏତେ ଡର? ଯୋଉ ବାପା ମା ମାର୍କେଟର ରାସ୍ତା କଡ଼ରେ ପରିବା ବିକ୍ରି କରି ତୁମମାନଙ୍କୁ ପୋଲିସରେ ନିଯୁକ୍ତି ପାଇଛ, ସେଇ ବାପା ମାନଙ୍କର ଦୁଃଖକୁ ଭୁଲି ଯାଅ। ବର୍ଦ୍ଦି ପିନ୍ଧିଲା ବେଳେ, ବୁଟ ପିନ୍ଧିଲା ବେଳେ ସେଇ ନିରୀହ ମା ବାପାକୁ ଗୋଇଠା ମାରିବାକୁ ପଛାଅ ନାଉ। ଯୋଉ କ୍ରିମିନାଲ ରାସ୍ତାରେ ବୁଲନ୍ତି, ଗଳା କାଟି।
ମାନେ ତାଙ୍କୁ ପଚାରନ୍ତି ପ୍ରଥମେ ଯେ ବିଜେଡିରୁ ଆସିଛନ୍ତି ନା ବିଜେପିରୁ ଆସିଛନ୍ତି। କେତେ ଦଲାଲି କରୁଛନ୍ତି ଆପଣମାନେ? କହିବାକୁ ଚାହେଁ, ଯୋଉ ଆଇନର ନିୟମ ଅଛି, ସୂର୍ଯ୍ୟାସ୍ତ ସମୟରେ ମହିଳାଙ୍କୁ ଆପଣମାନେ ହାତ କରି ପକେଇ ଉଠେଇବେ ନାହିଁ। କିନ୍ତୁ ତୁମକୁ ଟିକେ ଲାଜ ଲାଗିବା କଥା, ଏଇ ମା ଭଉଣୀ ମାନେ, ମହିଳା ଭଉଣୀ ମାନେ, ମୋ ମା ଭଉଣୀ ମାନେ, ତମେ ସନ୍ଧ୍ୟା ସମୟରେ ହାତ କରି ପକେଇ ହାଜତକୁ ଆଣୁଛ, ଲାଜ ଲାଗୁନାହିଁ? ଆଜି କହିବାକୁ ଚାହେଁ, ଏ ଅପାରଗ ସରକାର
ତାରଟା ଲମ୍ବା ଥିଲେ ଗ୍ୟାସ୍ ଧରିଥାନ୍ତା। ତାରଟା ଲମ୍ବା ଥିଲେ ଗ୍ୟାସ୍ ଧରିଥାନ୍ତା।
କହିଦେବ, ଶୋଭନା ମହାନ୍ତି କହୁଛି, ଆଜି ଯୋଉ ବିଜେଡିର ଯୁବ ଭାଇମାନେ ଆଜି ବିଜେପି ଯୁବ ମୋର୍ଚ୍ଚାର ଡାକରାରେ ଭୟଭୀତ ହେଇ ପ୍ରୟୋଜିତ ଘଟଣା ଘଟାଇ ଆଜି ବିଜେପି ଗୁଣ୍ଡାମାନଙ୍କୁ ସଜାଇ ଅଣ୍ଡା ଆଉ ପଥର ମାଡ଼ କରିଲେ। ସେ ଅଣ୍ଡା ପଥର ମାଡ଼ କରି କଣ ନା ବିଜେପି ଯୁବ ମୋର୍ଚ୍ଚା ନାଁରେ ଯୋଉ ପ୍ରକାର ଆପଣ ଦୋଷୀ ସାବ୍ୟସ୍ତ କରେଇ ଦେଇ, ସଜେଇ ଦେଇ ଯୁବ ମୋର୍ଚ୍ଚାର ଇରାଶିଷ ଭାଇକୁ ଆପଣମାନେ ହାଜତରେ ଭର୍ତ୍ତି କଲେ, ରାତାରାତି କୋର୍ଟ ଚାଲନା କରି ଆଉ 22 ଜଣ କର୍ମୀକୁ। ତମେ ଏତେ ଭୟଭୀତ କାହିଁକି ବିଜେପି ପାଇଁ? କାରଣ ବିଜେପି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ମୁଁ ପୋଲିସ ଭାଇମାନଙ୍କୁ କହିବାକୁ ଚାହେଁ, ଆଜି ଦେଖିଥିବେ ଜନସାଧାରଣ, ଏଇ ବିଜେଡି ଭାଇମାନେ ସେରଗମର ଅନ୍ଧାରିଆ ଛକରେ ଠିଆ ହେଇଥିଲେ, ପଟି ଆଦାୟ କରନ୍ତି, ତମକୁ ଦରମା କୁଳାଏ ନାହିଁ। ଆଉ ଗୋଟେ ଯଦି ଝିଅ ପିଲାମାନେ, ପୁଅ ପିଲାମାନେ ହେଲମେଟ ନ ପିନ୍ଧିଥିବେ ମୋ ସାମ୍ନାରେ, ତାଙ୍କୁ 5000 ଟଙ୍କାରୁ 2000 ଟଙ୍କା ଫାଇନ କାଟନ୍ତି, ତମକୁ ଟିକେ ଲାଜ ଲାଗେ ନାହିଁ? ଯଦି ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସଜାଗ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡାକିକି ସାମ୍ନାରେ କଥା ହୁଅନ୍ତୁ। ଏବଂ ଯୋଉ ଯୁବକ ଭାଇମାନଙ୍କୁ ହାତ ମାରିକି ପିଟନ୍ତି, ତାଙ୍କୁ କୋଉ ଆଇନ ତାକୁ ଦିଆଯାଇଛି, କୋଉ ତାକୁ ଦିଆଯାଇଛି ଏଭଳି କରିବା ପାଇଁ? କିଏ ତାକୁ ଏକଥା କରିବା ପାଇଁ କହିଛି? ମୁଁ ଆଜି କହିବାକୁ ଚାହେଁ, ଏ ପୋଲିସ ଭାଇମାନେ ଆଜି ଗୁଣ୍ଡା ସାଜିଛନ୍ତି କେବଳ ମଦ।
ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଜ୍ୟରେ କର୍ମ କରିଛି। ଏଥିରେ ଯୁବ ମୋର୍ଚ୍ଚାର
ବନ୍ଦେ ବନ୍ଦେ ଭାରତୀୟ।
ଆଉ ଟିକେ ପଛକୁ, ଆଉ ଟିକେ ପଛ।